ପିତା ସଖିଆ ମତେ ଆଖି ମାରୁଛୁ। ଏ ପୁଅ, ତ ଫୁକୁଣୁଆ ଫଟାଇ ଦେବି। ପିତା ସଖିଆ ରହିଯା। ଅନଉଛି କିନ୍ତି?
ଏ ଆଇ।
ଆରେ କିରେ, କିରେ?
ଆଇଲୋ।
ଆରେ ମୋ ନାତିଟା କିରେ?
ଆଲେ କୁଆଡେ କିଲୋ I, ଆଜି କଣ ଡେଇଁ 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 ନାଚ କରି କରି ପଳେଇ ଆଉଛୁ?
ଏ ନାତି, ଆରେ କେମିତି ଖୁସି ହେବିନି କହିଲୁ, କହିଲୁ?
କାହିଁକି ବା ଏତେ ଖୁସି?
ଆରେ ଶୁଣିଲି ପରା ରାମଚନ୍ଦ୍ର ରାଜା ହେଇଛନ୍ତି।
ଆଲେ I, ସେପଟେ ଅଜା ପାମ୍ପଡ଼ ଦଉନି, ଖାଉନୁ।
ଓ।
ଏଠି I ଯେ ଆଜି କଣ ରାମଚନ୍ଦ୍ର ରାଜା ହଉଛନ୍ତି ବୋଲି ଶୁଣିକି ଖୁସିରେ ଦୌଡ଼ିଛୁ?
ଓ। ଆରେ ନାତି।
ଆଚ୍ଛା, ହ୍ୟାଲୋ I.
ଓ।
ରାମଚନ୍ଦ୍ର ତ ରାଜା ହେଲେ, ତୁ ଏତେ ଖୁସି କାହିଁକି?
ଆରେ କେତେ ଭୋଜି ଭାତ ହେଇଥିବ।
ହଁ, ହେଇଛି।
କେତେ ଦାନ ଦକ୍ଷିଣା ମିଳିଥିବ।
ପ୍ରବଳ ମିଳିଛି।
ଭୋଜି ଟିକେ ଖାଇବାକୁ ଆସିଲି ରେ।
ଆଉ ଅଛି ଯେ ଖାଇବୁ?
ଆରେ ଭୋଜି ନାହିଁ?
ନାଇଁ।
ଆରେ ବାଡି କିଏ ଠାକୁର, ସବୁ ଭୋଜି ଆମ ପାଇଁ କିଛି ରଖିଲୁନି।
ଏଠି I.
ଓ।
ଆରେ ଭୋଜି କାଲିଠୁ ଗଲାଣି, ତୁ ଆଜି ଆଉଛୁ କି ଭୋଜି ଖାଇବୁ?
ଆରେ ବାସି ଭୋଜି ମଧ୍ୟ ଟିକେ ରଖିଲନି।
ବାସି ଭୋଜି ଖାଇବୁ?
ରଖିଛୁ?
ଅଛି।
ନାତିଟା ଭଲ ରଖିଛୁ।
ହଁ, ଆମେ ସବୁ ଭୋଜି ଖାଇକି ଏଇ ରାସ୍ତା କଡ଼ରେ ଖଲି ପକେଇଛୁ।
ହଁ।
ତୁ ଟିକେ ଖଲି ଚାଟି ଦେଇକି ପଳେଇବୁ।
ଆରେ ବାଡି ପଡା ତ ଶାଳୀ କହୁନୁ ଚାଟିବ।
ନହେଲେ ଗୁହ ଖାଉନୁ।
ଆରେ ବିଚାରା କେତେ ଖାଇଲେ ପଡାଉଛି।
ନହେଲେ ପାରା ଖା।
ବାଡି ପଡେ।
ଆ ପାରା ଖାଇ।
ବିତା
ଆ ପାରା ଖାଇ।
ଜଳେ ବାଡି ପଡେ।
ଏ ପାରା ଖାଇ।
ବାଡି ପଡେ, ଚୁପ ପଡେ ବିତା।
ଆ ପାରା ଖାଇ।
କେତେ ଗାଳି ପଡାଉଛି।
ଏ ପାରା ଖାଇ।
ବାଡି ପଡେ। ଆରେ ପାରା ଖାଇ, ପାରା ଖାଇ।
ଆ ପାରା ଖାଇ।
ଡାକୁଛ କିଆରେ, ପାରା ଖାଇ, ପାରା ଖାଇ। ଏ ରହିତର ମନକ ମୁଖରେ ଦେବି ମୁଁ ନିଆଁରେ, ପାରା ଖାଇ, ପାରା ଖାଇ। ଡାକିବ ପାରା ଖାଇ, ଠିଆରେ ଦେବି ଚୋବାଇ, ଠିଆରେ ଦେବି ଚୋବାଇ। କେତେ ହଟ ହଟ ମତେ କରୁଛ କିଆରେ, ପାରା ଖାଇ। ଆରେ କେତେ ନାହିଁ କରୁଛ, ଭାଙ୍ଗି ଦେବି ତୁମ ବେକ, ଭାଙ୍ଗି ଦେବି ତୁମ ବେକ। ଆରେ ଜଳାଇବି ଅଯୋଧ୍ୟାକୁ, ଏ ବାଡ଼ି ଆରେ ଜଳାଇବି ଅଯୋଧ୍ୟାକୁ, ଜଳାଇ ନିଆଁରେ, ପାରା ଖାଇ, ପାରା ଖାଇ। ମୁଁ କି ଭୋଜି ଖାଇବି କିରେ ନାତି?
ଭୋଜି ତ ଆଉ ନାହିଁ, ଆଉ ତୁ ଖାଇବୁ କଣ?
ହେଲେ ମୋ ସୀତା ମାକୁ ମୁଁ କୋଉଦିନ ଠେଲା ଦେଖା ହେଇନି ରେ ନାତି।
କାହାକୁ?
ମୋ ସୀତା ମାକୁ ଟିକେ ଦେଖା କରିକି ଯିବି।
ଏଠି I, ତୁ ଆଉ ମନେ ମନେ ପାନ ଖାନା ମ।
ଓ। ଆରେ ନାତି, କଣ କିରେ ପାନ ଖାନି? ମୋ ମାକୁ ପରା ଟିକେ ଦେଖା କରିକି ଯିବି।
ଏଠି ଶୁଣୁନୁ।
ହଁ।
ମୁଁ ପା ରାଜାଙ୍କର ଚାକିରି କରିଛି, ରାଜାଙ୍କର ଅନୁମତି ନାହିଁ ତତେ ମୁଁ ଭିତରକୁ ଛାଡ଼ିବି।
ଏ ବାବା, ମୁଁ ତ ଗୋଡ ହାତ ଧରୁଛି ରେ, ମତେ ଟିକେ ଛାଡେ ମୋ ମାକୁ।
ନା, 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 ତୁ ତୋ ଭଳିଆ ଜନ୍ତୁକୁ ମା ଭିତରକୁ ଛାଡ଼ିବି?
ଆରେ ନାତି, ମୁଁ ଏମିତି କଣ କରିଛି ଯେ ମତେ ଛାଡିବୁନି କହିଲୁ?
ତୁ କଣ କରିଛୁ?
କଣ କରିଛି କିରେ?
ଏଠି I, ଟିକେ ମନେ ପକେଇଲୁ 14 ବର୍ଷ ତଳ କଥା।
ଓ। ଆରେ କହୁନୁ, କଣ କରିଛି?
ରାତି ପାଇଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ। କୈକେୟୀ ରାଣୀକି ଧରିକି ଏମିତି ମନ୍ଥା ମନ୍ଥିଲୁ ତୁ ମନ୍ଥରା। ରାମ ଲକ୍ଷ୍ମଣ ସୀତା 14 ବର୍ଷ ବନରେ ବୁଲି ଏବେ ଆସିକି ରାଜା ହେଲେ।
ନାଇଁ ରେ ବାପା, ମୁଁ କା ସାଥିରେ ନାଇଁ କି ପାଖରେ ନାଇଁ ରେ ବାପା।
ତତେ ମୁଁ ଭିତରକୁ ଛାଡ଼ିବିନି, ତୁ ଶୀଘ୍ର ଏଠୁ ଯା।
ଆରେ ନାତି, ମୋ ମନରେ ସେମିତି କିଛି ନାହିଁ ରେ।
ତୋ ମନରେ ତ କିଛି ନାହିଁ, ତାହେଲେ ଆମ ରାଣୀ ମା ସୀତାଙ୍କୁ ଦେଖିବାକୁ ତୋର ଏତେ ଆଗ୍ରହ କାହିଁକି?
ଆରେ ତୁ ଜାଣିନୁ ସୀତା ମା କଥା କଣ କରିଛି?
ଆମ ରାଣୀ ମା ସୀତା କଣ କରିଛନ୍ତି?
ହଁ।
କଣ?
ଆରେ କେତେ ଛନ୍ଦ ଜାଣେ ରେ।
କିଏ?
ସେଇ ସୀତା ମା।
କହିଲୁ।
କେତେ ଛନ୍ଦ ଜାଣେ ରେ ସତ ଜନକ ରାଜାର ଝିଅ ସୀତାଟି।